ବର୍ଷରେ ଥରେ ଆମର ଗୋଟିଏ ହୁଏ ମିଟିଂଟା। ସେଥିରେ ନୂଆ ଆମର ଜେନେରାଲ ବଡି ମିଟିଂରେ ଆମର ଜେନେରାଲ ଚଏସ୍ କରାହୁଏ ଯେ ଷ୍ଟାଫ୍ମାନଙ୍କର ସମସ୍ତଙ୍କର ପ୍ରୋବ୍ଲେମ୍ ବୁଝିବା ପାଇଁ। ବର୍ଷ 2 ବର୍ଷ ପାଇଁ ଆମକୁ ଚଏସ୍ କରାହୁଏ ଯେ ଷ୍ଟାଫ୍ମାନଙ୍କରେ ଏମିତି କ'ଣ ପ୍ରୋବ୍ଲେମ୍ ଅଛି ଇଏ କରିବେ। କଟକରୁ ଗୋଟେ ଲେଡ଼ିଜ୍ ଭିତରେ ମୋତେ ଗୋଟେ ଲେଡ଼ିଜ୍ ଦିଆହେଇଛି, କାହିଁକିନା କଟକ ଲେଡ଼ିଜ୍ମାନଙ୍କ ପ୍ରୋବ୍ଲେମ୍ ଗୋଟେ ଲେଡ଼ିଜ୍ ହିଁ କହିପାରିବ, ସମସ୍ତେ କହିପାରିବେ ନାହିଁ। କାରଣ ଗୋଟେ ଜେଣ୍ଟସ୍ ଯଦି ସେ ଜାଗାରେ ରହୁଛି, ଲେଡ଼ିଜ୍ଙ୍କର ଯେଉଁ ଭିତରର ସମସ୍ୟା କିଛି ଅଛି, ସେମାନେ ଲେଡ଼ିଜ୍ ପାଖରେ ଯେତିକି ଖୁଲମ ଖୋଲା କହିପାରିବେ, ଗୋଟେ ଜେଣ୍ଟସ୍ ପାଖରେ କହିପାରିବେ। ସେଥିପାଇଁ ଆମର ରେଲୱେରୁ ଗୋଟେ ଅର୍ଡ଼ର ଅଛି, ସବୁ ଯେତେ ଜାଗାରେ ଆମର ଡିଭିଜନ୍ ଅଛି, ସବୁ ଡିଭିଜନରେ ଗୋଟେ ଗୋଟେ ladies branch secretary, assistant secretary ହେଉ କି ବ୍ରାଞ୍ଚ ସେକ୍ରେଟାରୀ ହେଉ, ଏନି ପୋଷ୍ଟରେ ସେମାନଙ୍କୁ ରଖାଯିବ, ଯିଏକି ସେମାନେ ଲେଡ଼ିଜ୍ଙ୍କର ପ୍ରୋବ୍ଲେମ୍ ବୁଝିକି ତାଙ୍କର ସମସ୍ୟା ସବୁ ଯିଏ ଜେନେରାଲ ସେକ୍ରେଟାରୀଙ୍କ ପାଖରେ ପହଞ୍ଚେଇ ପାରିବେ। ସେଥିପାଇଁ ମୁଁ ସେଇ ହିସାବରେ ମୋର ପରିଚୟ ହେଉଛି ସେଇଆ, ମୁଁ ଗୋଟେ ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଇକି ରହିଛି।
ଦ୍ୱିବାର୍ଷିକ ଅଧିବେଶନ ହୁଏ। ପ୍ରତି 2 ବର୍ଷ ଥରେ ଆମର ନୂଆ ନୂତନ କର୍ମକର୍ତ୍ତା ବଛାଯାଆନ୍ତି। ଯେଉଁ ନୂତନ କର୍ମକର୍ତ୍ତା ବାଛି ଆଜି ଇଲେକ୍ଟ ହେବେ, ସେମାନେ 2 ବର୍ଷ ପାଇଁ କାମ କରିବେ। ପୁଣି 2 ବର୍ଷ ପରେ ଆଉ ଥରେ ଆମର ନୂତନ କର୍ମକର୍ତ୍ତା ବଛା ହୁଏ। ଇଏ ରହିଲା ଆମର ଦ୍ୱିବାର୍ଷିକ ଇଏ ହୁଏ। କିନ୍ତୁ ଆମେ ଆଜିର ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମର କଟକ ଷ୍ଟେସନରେ ଯେତିକି କ୍ୱାର୍ଟର ଅଛି, ସେଥିରେ ଗୋରୁ ଗାଈ ବି ରହିବେ ନାହିଁ। ରେଲୱେ କର୍ମଚାରୀ ଯେଉଁ ଅବସ୍ଥାରେ ରହିଛନ୍ତି, ଛାତରୁ ପାଣି ଗଳୁଛି, କାନ୍ଥରୁ ପାଣି ଗଳୁଛି, ଇଏ ଦୟନୀୟ ଅବସ୍ଥାକୁ ଆମେମାନେ କେବେ ହେଲେ ବି ପ୍ରଶ୍ରୟ ଦେବୁ ନାହିଁ। ଆମେ ଡିମାଣ୍ଡ କରୁଛୁ, ସବୁ କ୍ୱାର୍ଟର 40ରୁ 50 ବର୍ଷ ହେଇସାରିଲାଣି, ସବୁକୁ ଭାଙ୍ଗି ମଲ୍ଟି ଷ୍ଟୋରି ବିଲ୍ଡିଂ କରି ଆମ ରେଲୱେ କର୍ମଚାରୀଙ୍କୁ ଦିଆଯାଉ। କାହିଁକିନା ଭାରତ ବର୍ଷରେ ସବୁଠାରୁ ଅଧିକ ଇନକମ୍ କରିବା ଜୋନ୍ ହେଲା ଆମର ଇଷ୍ଟ କୋଷ୍ଟ ରେଲୱେ, କିନ୍ତୁ ତା କର୍ମଚାରୀଙ୍କ ଅବସ୍ଥା ବହୁତ ଦୟନୀୟ ଅବସ୍ଥା।
ଆଗାମୀ ଦିନରେ ପ୍ରଶାସନ ଯଦି ନ ଶୁଣିଲା?
ଦ୍ୱିତୀୟ ଦାବି ଆମର ହେଉଛି ନ୍ୟୁ ପେନ୍ସନ୍ ସ୍କିମ୍, ଯେଉଁଟାକୁ ଆମେ ଡିମାଣ୍ଡ କରୁଛୁ। ମୋଦି ସରକାର 3 ମାସ ଟାଇମ୍ ନେଇଛନ୍ତି, ନଭେମ୍ବର ମାସ ପର୍ଯ୍ୟନ୍ତ। ଯଦି ନଭେମ୍ବର ମାସ ମଧ୍ୟରେ ଯଦି NPS ରେଲୱେରୁ ନ ହଟାନ୍ତି, ତାହେଲେ ନିଶ୍ଚିତ ଭାବରେ ଡିସେମ୍ବର ମାସରେ ଆମର ଷ୍ଟ୍ରାଇକ୍ ହେବ। ଆଉ ଆମ ସାଙ୍ଗରେ ଅଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫେଡେରେସନ୍ ଅଛି। ବ୍ୟାଙ୍କ ହେଉ, ପୋଷ୍ଟାଲ ହେଉ, ଇନକମ୍ ଟ୍ୟାକ୍ସ ହୁଅନ୍ତୁ, ଡିଫେନ୍ସ ହୁଅନ୍ତୁ, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆମେ ଷ୍ଟ୍ରାଇକ୍କୁ ଯିବୁ। ଆଉ ଇଏ ଯେଉଁ ଲୋକାଲ କ୍ୱାର୍ଟର ଉପରେ ଯାହା ମୁଁ ଆପଣଙ୍କୁ କହିଲି, ଯଦି ଆମର DRM ନୂଆ ଆସିଛନ୍ତି, ତାଙ୍କୁ ଆମେ ଉପସ୍ଥାପନା କରିବୁ। ମୋର ଆଶା ହେଉଛି ଏ ଯେଉଁ DRM ଅଛନ୍ତି, ସେମାନେ ସିଏ ଷ୍ଟାଫ୍ଙ୍କ ଫେଭରରେ କାମ କରିବେ ଏବଂ ସିଏ ପ୍ରଥମେ ଦେଖିନାହାନ୍ତି କ୍ୱାର୍ଟରର ଅବସ୍ଥା, କିନ୍ତୁ ଆଶା ନିଶ୍ଚିତ ଭାବରେ ଆମ କଥା ସେ ଶୁଣିବେ ଏବଂ କ୍ୱାର୍ଟରକୁ ଭାଙ୍ଗି ନୂଆ କ୍ୱାର୍ଟର ତିଆରି କରିବା ପାଇଁ ନିଶ୍ଚିତ ଭାବରେ ସେ ଆଦେଶ ଦେବେ। ଟ୍ରାକମ୍ୟାନ୍
ଶ୍ରମିକ କଂଗ୍ରେସର ବ୍ରାଞ୍ଚ ସେକ୍ରେଟାରୀ, କଟକ ବ୍ରାଞ୍ଚର ଶ୍ରୀ ଶିବଦତ୍ତ ଦେବତା।
ଆଜି ଯେଉଁ ମିଟିଂ ହେଇଥିଲା, ସେ ବିଷୟରେ କ'ଣ କହିବେ?
ଆମର ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେତେ ଷ୍ଟାଫ୍ ଭାଇମାନେ ଅଛନ୍ତି, ରେଲୱେ କର୍ମଚାରୀ ଭାଇମାନେ ଅଛନ୍ତି, ସେମାନଙ୍କ ପ୍ରତି ଅଫିସରମାନଙ୍କର ଯେଉଁ ଟାଇପ୍ର ଜୁଲୁମ ରହୁଛି, ବାଧ୍ୟ କରି ଫୋର୍ସ କରାଯାଉଛି ସେମାନଙ୍କୁ ସେଫ୍ଟିକି ଭାୟୋଲେଟ୍ କରିକିରି, ଯେଉଁ କଥା କି ମୋର ଜେନେରାଲ ସେକ୍ରେଟାରୀ, ପ୍ରିୟ ଜେନେରାଲ ସେକ୍ରେଟାରୀ କହିଲେ ଯେ ଗୋଟେ ନୂଆ ପିଲା ଆଜି 2 ମାସ 15 ଦିନ ଚାକିରି କରିନି, ସେମାନଙ୍କୁ ପେଟ୍ରୋଲିଂ ବିଟ୍ରେ ଜବରଦସ୍ତି ଫୋର୍ସ କରି ପଠାଇ ଦିଆଯାଉଛି, ଯେଉଁଟାକି ଆମର ସେଫ୍ଟିକି ହ୍ୟାମ୍ପରିଂ କରୁଛି, ପ୍ଲସ୍ ରେଲୱେର ବହୁତ କିଛି ସମ୍ପତ୍ତି ନଷ୍ଟ ହେବା ସହ ଜନଜୀବନ ବି ନଷ୍ଟ ହେବାର ବହୁତ କିଛି ଆଶଙ୍କା ଅଛି। ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଆମର କ୍ୱାର୍ଟର, ରେଲୱେ କ୍ୱାର୍ଟରର ବର୍ତ୍ତମାନ ଜଣେ କର୍ମଚାରୀ ତାର ଦରମାରୁ ତାଙ୍କର 16%, 8%, 24% ଯାଉଛି କଟିକିରି, ଯେଉଁଟାକି ଯାଉଛି। ସେଥିପାଇଁ ସେ ହିସାବରେ ତାଙ୍କୁ ଗୋଟେ ଘର ରହିବା ପାଇଁ ଠିକ୍ସେ ମିଳିପାରୁନାହିଁ। ଏମିତି ଆଉ କେତେ ଗୁଡ଼ିଏ ସମସ୍ୟା ଅଛି, ଯେଉଁଟାକି ଆପଣଙ୍କର ଯେଉଁ ଷ୍ଟାଫ୍ ଭାଇମାନେ ରନ୍ ଓଭର ହେଇଯାଉଛନ୍ତି, କଟିଯାଉଛନ୍ତି, ସେମାନଙ୍କ ପରିବାରକୁ କେମିତି ଆମେ ସାଙ୍ଗେ ସାଙ୍ଗେ ସୁରକ୍ଷା ଦେବୁ ଏବଂ ତାଙ୍କ ପରିବାରରୁ ଜଣେ କିଏ ଇମିଡ଼ିଏଟ୍ ଚାକିରି ଦେବା ପାଇଁ ଇଏ କରିବୁ, ଏ ବାବଦରେ ବି ଆମ ସଂଗଠନ ଇଏ କାମ କରୁଛି। ଆଉ ବହୁତ କିଛି ଜିନିଷ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ଷ୍ଟାଫଙ୍କର ୱେଲଫେୟାର, ଆମ ଯେତେ ରେଲୱେ କର୍ମଚାରୀ ଭାଇ ଅଛନ୍ତି ସେମାନଙ୍କର ସୁରକ୍ଷା, ସେମାନଙ୍କ ପରିବାରର ସୁରକ୍ଷା ଏବଂ ରେଲର କାମ ସୁଚାରୁ ରୂପରେ କରିବୁ ଏବଂ ଷ୍ଟାଫଙ୍କର ସୁରକ୍ଷା ମଧ୍ୟ ଆମେ ଦେଖିବୁ। ଏ ହେଉଛି ଆମର ମୁଖ୍ୟ କଥା।